ପିଲାମାନେ, ମୁଁ ତୁମମାନଙ୍କୁ ଯେ ପାଠ ପଢ଼େଇଥିଲି, ପାଠ ତ ସବୁ ଶିଖିଯାଇଛ। ତୁମମାନଙ୍କୁ କହିଥିଲି ପାଠ ଯଦି ଶିଖିଯିବ ତାହେଲେ ମୁଁ ତୁମକୁ ଗୋଟେ ଗପ କହିବି। ତାହେଲେ ଆଜି ଚାଲ ମୁଁ ତୁମକୁ ଗପ କହିବି। ଗପର ନାଁ ହେଉଛି ମିଛୁଆ ରାଧୁଆ। ରାଧୁଆ ମିଛ କହିକି କ'ଣ ହେଲା, କ'ଣ ତାର ଅବସ୍ଥା ହେଲା, ସେଇ ବିଷୟରେ ତୁମକୁ ଗପ କହିବି। ଚାଲ ତାହେଲେ ଗପ ଶୁଣେଇବି। ଗାଁଟିର ନାମ ଗୋପାଳପୁର। ସେଇ ଗାଁରେ ରାଧୁଆ ବୋଲି ପିଲାଟି ରହୁଥିଲା। ଗାଁ ପାଖରେ ଗୋଟେ ବଡ଼ ଜଙ୍ଗଲ। ରାଧୁଆ ପ୍ରତିଦିନ ମେଣ୍ଢାମାନଙ୍କୁ ନେଇ ଜଙ୍ଗଲକୁ ଚରେଇବା ପାଇଁ ଯାଏ। ରାଧୁଆ ଥିଲା ଭାରି ଦୁଷ୍ଟ। ମେଣ୍ଢାମାନେ ଚରେଇଲା ବେଳେ ସେ ଗଛ ମୂଳରେ ବସିଥାଏ। ଦିନେ କିନ୍ତୁ ତା ମୁଣ୍ଡକୁ ଗୋଟେ ଦୁଷ୍ଟ ବୁଦ୍ଧି ପଶିଲା। ଭାବିଲା କିଛି ଗୋଟେ ମଜା କରିବ। ସେଥିପାଇଁ ସେ ହଠାତ୍ ଉଠିଲା ଓ ପାଟି କଲା, ଇଏ କିଏ କୋଉଠି ଅଛ, ଦୌଡ଼ି ଆସ, ଦୌଡ଼ି ଆସ, ହେଟା ବାଘ ଆସି ମୋ ମେଣ୍ଢା ଖାଇଗଲା, ଶୀଘ୍ର ଦୌଡ଼ି ଆସ। ଗାଁର ଲୋକମାନେ ରାଧୁଆର ପାଟି ଶୁଣି ଧାଇଁକି ଆସିଲେ। ଦେଖିଲା ବେଳକୁ ରାଧୁଆ ଗଛ ଉପରେ ଚଢି ଠ ଠ କରିକି ହସିଲା। ଲୋକମାନେ ବିରକ୍ତି ହୋଇ ଫେରିଗଲେ। ଆଉ ଦିନେ କଣ ହେଇଛି, ସତକୁ ସତ ହେଟା ବାଘ ଆସିଛି। ଆସିକି ମେଣ୍ଢାମାନଙ୍କୁ ଆକ୍ରମଣ କଲା। ରାଧୁଆ ଗଛ ଉପରେ ଡରିକି ଗଛ ଉପରେ ଚଢିଗଲା। ଚଢିକି ଗାଁ ଲୋକମାନଙ୍କୁ ଡାକିଲା, କହିଲା, କିଏ କୋଉଠି ଅଛ, ଦୌଡ଼ି ଆସ, ଦୌଡ଼ି ଆସ, ହେଟା ବାଘ ଆସି ମୋ ମେଣ୍ଢା ଖାଇଗଲା। ସେଦିନ କିନ୍ତୁ ଲୋକମାନେ ତା କଥା ଶୁଣିକି କେହି ବିଶ୍ୱାସ କଲେନି। ହେଟା ବାଘ ତାର ମେଣ୍ଢାମାନଙ୍କୁ ଖାଇଗଲା ଓ ରାଧୁଆର ମଧ୍ୟ ଜୀବନ ଗଲା। ପିଲାମାନେ ଜାଣିଲ ତ, କେବେ ବି କାହାକୁ ମିଛ କହିବ ନାହିଁ।